ଅଖିଳ ଭାରତୀୟ ଗୋଣ୍ଡ ସାଂସ୍କୃତିକ ସମାଜର ରକ୍ତଦାନ ଶିବିର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡ ସାଂସ୍କୃତିକ ସମାଜର ପ୍ରଥମ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକ, ଜିଲ୍ଲା ସଂଘ ସଭାପତି ଜନାର୍ଦ୍ଦନ ନାୟକ, ସମ୍ପାଦକ ଏଚ୍ କେ ନାୟକ, ସଭ୍ୟ ସିଡି ନାୟକ, ନଟବର ନାୟକ, କୋଷାଧ୍ୟକ୍ଷ କିରଣବାଳା ନାୟକ, ଉପଦେଷ୍ଟା ଡଲି ସିଂ, ଓକିଲ କେସି ନାୟକ, କମଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରଥମେ ସାନବରବେଡ଼ାର ରଶ୍ମିରଞ୍ଜନ ନାୟକ ରକ୍ତଦାନ କରିଥିଲେ। Bureau report, KD news Odia.